କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡ଼ିହି ବ୍ଲକରେ ମନରେଗା ଯୋଜନାରେ ପ୍ରକଳ୍ପର କୋଡିଂ କରିବା ପାଇଁ ଶୋଷିତ ହେଉଛନ୍ତି ଶାସକ ଦଳର କୁଜି ନେତା। ନେତାଙ୍କ ପ୍ୟାଡ୍ରେ ଲେଖା ଓ ଟଙ୍କା ନଦେଲେ ହେଉନାହିଁ କୋଡିଂ। ସବୁ ଜାଣି ଧୃତରାଷ୍ଟ୍ର ସାଜିଛନ୍ତି ବ୍ଲକ ପ୍ରଶାସନ। ଯନ୍ତ୍ରୀ, ଏନ୍ଆର୍ଜିଏସ୍ ଆସିଷ୍ଟାଣ୍ଟ ଓ ଜିଆର୍ଏସ୍ ମନରେଗା ଯୋଜନାରେ କୋଡିଂ କରିବା ପାଇଁ ନିୟମ ଥିବାବେଳେ କିଏ ଏପିଓଙ୍କୁ ଦେଲା କୋଡିଂ କରିବାର ଅଧିକାର? କାହାର ଛତ୍ର ଛାୟା ତଳେ ଏପିଓ କୋଡିଂ କରିବା ପାଇଁ? ମନରେଗା ଆକ୍ଟରେ କୌଣସି ନେତା ପ୍ୟାଡ୍ରେ ଲେଖା ଆବଶ୍ୟକ ନଥିବା ବେଳେ କାହିଁକି ଖୋଜୁଛନ୍ତି ନେତାଙ୍କ ଲେଖା? ଜିଲ୍ଲା ମିଟିଂରେ ପିଡି ବାରମ୍ବାର କହିଲା ପରେ କାହିଁକି କୋଡିଂ କରିବା ଛାଡ଼ି ପାରୁନାହାନ୍ତି ଏପିଓ? ଖୁଲ୍ଲମ ଖୁଲ୍ଲା ଏପିଓ ନିୟମକୁ ଉଲ୍ଲଂଘନ କରୁଥିବା ବେଳେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ହାଟଡ଼ିହି ବ୍ଲକରେ ବିଡିଓ ବିନିତା ବିଜୟିନୀ ପିସି ମୁକ୍ତ ଅଞ୍ଚଳ କରିଥିବା ବେଳେ ଫାଇଲ ବାହାରିବା ପୂର୍ବରୁ 1% ପିସି ଏପିଓ ନେଉଥିବା ଆଲୋଚନା ହେଉଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମନରେଗା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।